ବର୍ତ୍ତମାନ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା ଯେ ଯେଉଁଟା ବର୍ତ୍ତମାନ ଆମର ଜେଟିର ରିକ୍ରୁଟମେଣ୍ଟ ଚାଲିଛି। ଆପଣମାନେ ଜାଣିଛନ୍ତି, 3 ତାରିଖରୁ ଏକ୍ଜାମ୍ ଅଛି 17 ତାରିଖ ପର୍ଯ୍ୟନ୍ତ। ତ ପୁରା ଅଲ୍ ଡିଟେଲ୍ସ, କେବେ କ'ଣ କମ୍ପ୍ଲିଟ୍ ହେବ, କେବେ ଫାଇନାଲ୍ ପ୍ରୋସେସିଂ କମ୍ପ୍ଲିଟ୍ ହେଇକରି ପୋଷ୍ଟିଂ ହେବ, ପୁରା ଅଲ୍ ଡିଟେଲ୍ସ ଦେଇଛି ଆଜି। କାଲି ବି ଏ ବିଷୟରେ ସ୍ପେସିଫିକ୍ ମିଟିଂ ହେଇଥିଲା। ତ କ'ଣ ଅଛି ଦେଖନ୍ତୁ, ଜାନୁଆରୀ ସୁଦ୍ଧା ଶିକ୍ଷାଦାନରେ ସାମିଲ ହେବେ 20,000 ଶିକ୍ଷକ ଶିକ୍ଷୟିତ୍ରୀ। କ'ଣ ହେଇଛି? ଡିସେମ୍ବର 17 ସୁଦ୍ଧା ଫଳ, 31 ସୁଦ୍ଧା କାଗଜପତ୍ର ଯାଞ୍ଚ। ଡିସେମ୍ବର 17 ସୁଦ୍ଧା ଫଳ ମାନେ ଆପଣ ଜାଣିଛନ୍ତି, ବର୍ତ୍ତମାନ ନଭେମ୍ବର 17ରେ ଏକ୍ଜାମ୍ ସରିବ। ତ ଡିସେମ୍ବର 17 ମାସେ ଭିତରେ କମ୍ପଲସରି ରେଜଲ୍ଟ ବାହାରିବ ଆଉ 31 ସୁଦ୍ଧା କାଗଜପତ୍ର ଯାଞ୍ଚ ହେବ। ଆଉ କ'ଣ ରହିଛି ଦେଖନ୍ତୁ, ରାଜ୍ୟରେ ଥିବା ବିଭିନ୍ନ ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦ ଖୁବ୍ ଶୀଘ୍ର ପୂରଣ ହେବ। ରାଜ୍ୟରେ ଚାଲିଥିବା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆସନ୍ତା 17 ତାରିଖରେ ଶେଷ ହେବ। ପରୀକ୍ଷା ସରିବା ପରେ ଶୀଘ୍ର ମୂଲ୍ୟାୟନ ଫଳ ପ୍ରକାଶ ପରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷା ପରିଚାଳନା ତ୍ରୁଟିଶୂନ୍ୟ କରିବା ପାଇଁ ନିୟମିତ ଭାବେ ସମୀକ୍ଷା କରାଯାଉଛି। ସୂଚନା ଅନୁଯାୟୀ, ପ୍ରଥମରୁ ପଞ୍ଚମ ଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ସ୍କୁଲଗୁଡ଼ିକରେ ସମଗ୍ର ଶିକ୍ଷା ଯୋଜନାରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇବେ। ଏଥିପାଇଁ 58ଟି କେନ୍ଦ୍ରରେ ପରୀକ୍ଷା ଚାଲିଛି। ଚଳିତ ମାସ 17ରେ ପରୀକ୍ଷା ଶେଷ ହେବ। ମୋଟ 93,966 ଜଣ। କେତେ ଜଣ ଟୋଟାଲ୍ ଏକ୍ଜାମ୍ ଦେଇଛନ୍ତି ଦେଖନ୍ତୁ, 93,966 ଜଣ ଏକ୍ଜାମ୍ ଦେଇଛନ୍ତି। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଯୋଜନା କରାଯାଇଛି। ପରୀକ୍ଷା ସରିବା ମାତ୍ରେ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ। ଡିସେମ୍ବର 17 ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। 31 ସୁଦ୍ଧା ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କର କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହେବ। ନୂତନ ଭାବେ ନିଯୁକ୍ତି ପାଇବାକୁ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଆସନ୍ତା ଜାନୁଆରୀରୁ 30 ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷାଦାନ କାର୍ଯ୍ୟରେ ନିୟୋଜିତ ହେବେ। ଏହି କନିଷ୍ଠ ସ୍କେମାଟିକ୍ ମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଅଧିକାର ଆଇନ ଅନ୍ତର୍ଗତ ସମଗ୍ର ଜିଲ୍ଲା ଯୋଜନାରେ ଜିଲ୍ଲା ପରିଷଦ ଦ୍ୱାରା ନିଯୁକ୍ତି ପାଇବେ। ସମ୍ପୃକ୍ତ ଜିଲ୍ଲା ଜିଲ୍ଲାପାଳ ଶିକ୍ଷକ ନିଯୁକ୍ତି ଦେବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ସ୍ତରରେ ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ନିଯୁକ୍ତି ହେବାକୁ ଥିବା ଶିକ୍ଷକଙ୍କୁ ବିଭିନ୍ନ ବିଦ୍ୟାଳୟରେ ନିଯୁକ୍ତି ଦେବେ। ଦେଖ, ଯାହା ବି ଥିଲା ଆଗରୁ। ତ ଓସେପା କାର୍ଯ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପ ଶାହ କହିଛନ୍ତି, 5T ଆଧାରରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ତ 5T ଆଧାରରେ କମ୍ପଲସରି ନିଯୁକ୍ତି ମିଳିବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଲା, ନଭେମ୍ବର 17 ଏକ୍ଜାମ୍ ସରିବ, ଡିସେମ୍ବର 17 ସୁଦ୍ଧା ରେଜଲ୍ଟ ବାହାରିବ ଆଉ 31 ସୁଦ୍ଧା କାଗଜପତ୍ର ଯାଞ୍ଚ ରହିବ। ତ ଯେଉଁମାନଙ୍କର ଭାବୁଛନ୍ତି ଭଲ ରେଜଲ୍ଟ ହେଉଛି, 100% ଏବେଠୁ ଡକୁମେଣ୍ଟ ସଜେଇ କରି ରଖିଥାନ୍ତୁ। ଯାହା ଯାହା ଡକୁମେଣ୍ଟ ରିକ୍ରୁଟମେଣ୍ଟ ରହିବ, ଅଲରେଡ଼ି ଆମେ ଗେଜେଟ୍ ନୋଟିଫିକେସନ୍ ଦେଖିଥିଲି। ତ ସେଇ ହିସାବରେ ସମସ୍ତେ ଡକୁମେଣ୍ଟ ରେଡ଼ି କରିଥାନ୍ତୁ, କାରଣ ସେଇ ଗେଜେଟ୍ ନୋଟିଫିକେସନ୍ ଅନୁସାରେ ହିଁ ସବୁକିଛି ପ୍ରୋସିଡ଼ କରୁଛି। ଆଉ ଯାହା ବି ଆଡ଼ଭର୍ଟାଇଜମେଣ୍ଟ ଗେଜେଟ୍ ନୋଟିଫିକେସନ୍ ଥିଲା, ସେ ଗେଜେଟ୍ ନୋଟିଫିକେସନ୍ର ଆମର ସେଇ ହିସାବରେ ଆମେ ଆଗକୁ ଯେଉଁଟା ଆମର ରେଜୁଲେସନ୍ ଥିଲା, ସେ ରେଜୁଲେସନ୍ ବେସିସ୍ରେ ଆମେ ଯାହା ବି ଭେରିଫିକେସନ୍ ପ୍ରୋସେସ୍ ଯାହା ବି ହେବ, ସେଇ ହିସାବରେ ହେବ। ତ ସେଇ ହିସାବରେ ଆପଣମାନେ ଆଉ ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ଏକ୍ଜାମ୍ ସରିନି, ଆପଣମାନେ ପ୍ରିପାରେସନ୍ ଜୋରସୋର କରନ୍ତୁ। ଡିସେମ୍ବର 17ରେ ଯେଉଁମାନଙ୍କର ଏକ୍ଜାମ୍ ଅଛି, ନଭେମ୍ବର 17ରେ ପାଖାପାଖି ଆଜିଠୁ ଆହୁରି 10-12 ଦିନ ଅଛି, ପ୍ରିପାରେସନ୍କୁ ଜୋରସେ କରନ୍ତୁ। ନର୍ମାଲାଇଜେସନ୍ ତ ହେବ ନିଶ୍ଚିତ। ଯଦି ସିଫ୍ଟ ୱାଇଜ୍ ଏକ୍ଜାମ୍ ହେଉଛି, ନର୍ମାଲାଇଜେସନ୍ ନିଶ୍ଚିତ ହେବ। ସେଥିପାଇଁ ଆପଣମାନେ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଆଉ ସେକେଣ୍ଡ କଥା ହେଉଛି, ଯଦି ଗୋଟେ ସିଫ୍ଟରେ ଏକ୍ଜାମ୍ ହେଇଥିବ ତାହେଲେ ନର୍ମାଲାଇଜେସନ୍ ହେବନି। ଯଦି ସିଫ୍ଟ ବହୁତ ସିଫ୍ଟ, ଅଧିକ ସିଫ୍ଟ ହେବ, ତାହେଲେ ନର୍ମାଲାଇଜେସନ୍ ନିଶ୍ଚିତ ହେବ। ସେଥିପ୍ରତି କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣମାନେ ଯେଉଁମାନଙ୍କର ଏକ୍ଜାମ୍ ସରିନି, ପଢ଼ାପଢ଼ି ଜୋରସୋର କରନ୍ତୁ। ଆଉ ନିହାତି ପକ୍ଷେ ବହୁତ ଜଲ୍ଦି, ବହୁତ ଜଲ୍ଦି 20,000 ଶିକ୍ଷକ ନିଯୁକ୍ତି ପାଇବାକୁ ଯାଉଛନ୍ତି, ଯାହାକି ପ୍ରକ୍ରିୟା ନୂଆ ବର୍ଷରୁ ଆଉ ନୂଆ ବର୍ଷରୁ ନୂତନ ଭାବରେ ସମସ୍ତେ ନିଯୁକ୍ତି ପାଇବେ। ଜାନୁଆରୀ ମାସରେ କମ୍ପଲସରି ନିଯୁକ୍ତି ଦିଆଯିବ। ଧନ୍ୟବାଦ। ଏଇଭଳି ଥିଲା ଇନଫର୍ମେସନ୍। ତ ଯାହା ବି ନୂଆ ନୂଆ ଇନଫର୍ମେସନ୍ ଆସିବ, କମ୍ପଲସରି ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you so much.